ଆସିଛି ପାର୍ବଣ, ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଗାଁରୁ ସହର ଉତ୍ସବ ମୁଖର। ମଣ୍ଡପରେ ଦର୍ଶନ ଦେଉଛନ୍ତି ମା। ଶକ୍ତିପୀଠରେ ଚାଲିଛି ଦେବୀଙ୍କ ମହାନବମୀ ପୂଜା। ମଣ୍ଡପରେ ଆଜି ମହାଅଷ୍ଟମୀ। ନବରାତ୍ରି ଅବସରରେ ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶକ୍ତିପୀଠ। ରୀତିନୀତି ପୂଜାବିଧି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଘଣ୍ଟ ଘଣ୍ଟା ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ମାଙ୍କୁ ଦର୍ଶନ କରିବା ପାଇଁ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ମଧ୍ୟରେ ଭକ୍ତମାନେ ମାଙ୍କ ବେଶ ଦର୍ଶନ କରି କରୁଣା ଲାଭ କରୁଛନ୍ତି। ନବରାତ୍ର ବ୍ରତ ଧାରଣ କରି ଭକ୍ତମାନେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି ସୁଉଚ୍ଚ ତୋରଣ। ତେବେ ରାଜଧାନୀର ବିଭିନ୍ନ ଦୁର୍ଗାପୂଜା ମଣ୍ଡପରେ ଭିନ୍ନ ଭିନ୍ନ ଥିମ୍ରେ ମାଙ୍କର ମୂର୍ତ୍ତି ଏବଂ ତୋରଣ ନିର୍ମାଣ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ମଧ୍ୟ ମାଙ୍କର ସୁନ୍ଦର ମୂର୍ତ୍ତି ସାଙ୍ଗକୁ ଆକର୍ଷଣୀୟ ତୋରଣ କରାଯାଇଛି। ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ କେରଳର କୁଚିପୁଡ଼ି ମୁଖ୍ୟ ଆକର୍ଷଣ ରହିଛି ଏବଂ ପ୍ରତିଥର ଭଳି ଚଳିତ ବର୍ଷ ମଧ୍ୟ ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଅଛନ୍ତି। ଚିନ୍ମୟ, ଏ ପୂଜା କମିଟି ଚଳିତ ଥର କ'ଣ ଦର୍ଶକ ଶ୍ରଦ୍ଧାଳୁଙ୍କ ପାଇଁ ନେଇ ଆସିଛି? ଏଥର କ'ଣ ସ୍ୱତନ୍ତ୍ରତା ରହିଛି? ମଣ୍ଡପର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଆଜିର ରୀତିନୀତି ମାଙ୍କର କ'ଣ, ପୂଜା କମିଟି କ'ଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, ପ୍ରଥମତଃ ଆମେ ଆମ ଦର୍ଶକମାନଙ୍କୁ ଯେଉଁଭଳି ଭାବରେ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବା ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଁ ବର୍ତ୍ତମାନ ନୟାପଲ୍ଲୀ ଦୁର୍ଗା ପୂଜା ସମିତିରେ ଅଛି। ଆପଣ ଦେଖୁଛନ୍ତି ମାଆଙ୍କର ଆଜି ହେଉଛି ମହା ଅଷ୍ଟମୀ ପୂଜା ଏବଂ ମହା ଅଷ୍ଟମୀ ପୂଜା ପାଇଁ ମାଆଙ୍କର ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି। ଯେଉଁ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଆଜି ସକାଳୁ ସକାଳୁ ଜମିଛି, କାରଣ ଆମେ ଯେଉଁଭଳି ଭାବେ ଜାଣିଛେ ମହା ଅଷ୍ଟମୀରେ ମାଆଙ୍କର ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଯେଉଁ ମହିଳା ଭକ୍ତମାନେ ରହିଥାନ୍ତି ସେମାନେ ମହାଅଷ୍ଟମୀରେ ଶାଢ଼ୀ ଏବଂ ଚୁଡ଼ି ପୂଜା କରିଥାନ୍ତି ମାଆଙ୍କ ପାଖରେ। ଗୋଟେ ଓଡ଼ିଆ ଘରେ ଯଦି ଆମେ କହିପାରିବା, ଗୋଟେ ଆମର ଗୋଟେ ପରମ୍ପରା ରହିଛି, ଏ ଯେଉଁ ଶାଢ଼ୀ ଏବଂ ଚୁଡ଼ି ପୂଜା ହେବା ପରେ ମାଆଙ୍କର ନିଶ୍ଚିତ ରୂପରେ ପରିବାରର ସୁଖ ଶାନ୍ତି ଆହୁରି ବର୍ଦ୍ଧିତ ହୋଇଥାଏ। ଏବଂ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ନୟାପଲ୍ଲୀ ପୂଜା ସମିତିର ବର୍ତ୍ତମାନ ପୂଜା ଚାଲିଛି। ଆପଣ ଦେଖୁଛନ୍ତି ଭକ୍ତଙ୍କର ଭିଡ଼ ବର୍ତ୍ତମାନ ଜମିଛି ଏବଂ ସବୁ ଭକ୍ତମାନେ ସକାଳୁ ସକାଳୁ ମାଆଙ୍କର ଆରାଧନା ପାଇଁ, ମାଆଙ୍କର ଦର୍ଶନ ପାଇଁ ବର୍ତ୍ତମାନ ପୂଜା ମଣ୍ଡପରେ ପହଞ୍ଚି ସାରିଛନ୍ତି। ଏବଂ ଯଦି ସୁରକ୍ଷା କଥା ଆମେ କହିବା, ସୁରକ୍ଷାକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଧାଡ଼ିରେ ଦର୍ଶନ କରାଯାଉଛି। ଗୋଟିଏ ପଟେ ମହିଳା ଏବଂ ଅନ୍ୟପଟେ ପୁରୁଷ ମାନେ ଧାଡ଼ିରେ ଯାଇ ମାଆଙ୍କୁ ଦର୍ଶନ କରୁଛନ୍ତି। କିଛି ଶ୍ରଦ୍ଧାଳୁ ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ଆଜି ମହାଅଷ୍ଟମୀ ପୂଜା, ମହାଅଷ୍ଟମୀରେ ଆପଣ ଆଜି ପୂଜା କଲେ, କୁହାଯାଏ ଶାଢ଼ୀ ଏବଂ ଚୁଡ଼ି ଆଜି ପୂଜା ହୋଇଥାଏ। ହଁ, ଠିକ। କ'ଣ ପୂଜା କଲେ, ମାଆଙ୍କୁ କ'ଣ ମାଗିଲେ?
जो इच्छा पूरा होइले वो मांगिले, दान देले सबके।
ଏଥର ଦଶ ଓକେ, ଓଡ଼ିଶାରେ କେତେ ଦିନ ରହିଲେଣି?
10 ବର୍ଷ ଅଛି।
ନୟାପଲ୍ଲୀ ଦୁର୍ଗା ପୂଜା?
ହଁ, ନୟାପଲ୍ଲୀ में ଅଛି, ଭଲ ଅଛି। ନୟାପଲ୍ଲୀ ଦୁର୍ଗା ପୂଜା ଭଲ ଅଛି ପୁରା, ହଁ, ପୁରା ଭଲ ଅଛି।
ଆପଣ କ'ଣ କହିବେ, ଆଜି ପୂଜା ଦର୍ଶନ କଲେ?
बहुत मन प्रसन्न हो रहा है। सुबह सुबह उठ के हम लोग दुर्गा माता का आके प्रणाम किए, मस्तक किए और सभी जनों के लिए हम लोग माता से प्रार्थना किए कि सभी आदमी अच्छे से रहें, सभी को बढ़िया से रहें और उड़ीसावासी सभी अच्छे से रहें।
ନିଶ୍ଚିତ ରୂପରେ ଆମେ ଶୁଣୁଥିଲେ ବହୁତ ଲୋକ ଯେଉଁମାନେ ଓଡ଼ିଶା ବାହାର ଲୋକ, ସେମାନେ ଓଡ଼ିଶାରେ ଆସି ଦୀର୍ଘ ଦିନ ରହିଲେଣି, ସେମାନେ ମଧ୍ୟ ଆମ ପରମ୍ପରା ସହିତ ଜଡ଼ିତ ହୋଇସାରିଛନ୍ତି। ଏବଂ ଆଜି ଯେଉଁଭଳି ମାଆଙ୍କର ମହାଅଷ୍ଟମୀ ପୂଜା ରହିଛି ଏବଂ ମହାଅଷ୍ଟମୀରେ ସମସ୍ତେ କେମିତି ମାଆଙ୍କୁ ଦର୍ଶନ କରିବେ, ମାଆଙ୍କର ଆଶିଷ ନେବେ, ମାଆଙ୍କର କୃପା ପ୍ରାପ୍ତି କରିବେ, ନିଶ୍ଚିତ ରୂପରେ ସେଥିପାଇଁ ସମସ୍ତେ ଆଜି ଦର୍ଶନ କରିବାକୁ ଆସିଛନ୍ତି। ମାଆଙ୍କର ଯେଉଁ ମୃଣ୍ମୟୀ ରୂପ ରହିଛି, ମୃଣ୍ମୟୀ ରୂପଙ୍କୁ ଗୋଟେ ପ୍ରକାର ଦର୍ଶନ ବର୍ତ୍ତମାନ ଭକ୍ତମାନେ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ ଦେଖିବା, ତେବେ ନବରାତ୍ରି ମଧ୍ୟ ଚାଲିଛି ଏବଂ ଏ ନବରାତ୍ରି ସମୟରେ ମାଆଙ୍କର ପ୍ରତ୍ୟେକ ଦିନ କିଛି ନା କିଛି ପୂଜା ବିଧି ରହିଥାଏ ଏବଂ ସେଇ ପୂଜା ବିଧି ଭାବରେ ଯେଉଁ ଭକ୍ତମାନେ ରହିଥାନ୍ତି ସେମାନେ ମାଆଙ୍କର ଆରାଧନା କରିଥାନ୍ତି ଏବଂ ସମସ୍ତେ ମାଆଙ୍କୁ ଆସି ଦର୍ଶନ କରିଥାନ୍ତି। ଏବଂ ଗୋଟିଏ ବର୍ଷ ପରେ ଯେହେତୁ ମା ପୁନର୍ବାର ଆଉଥରେ ଆସିଛନ୍ତି, ସମସ୍ତେ ତାଙ୍କ ପରିବାରର ସୁଖ ପାଇଁ, ସଂସାରର ସୁଖ ପାଇଁ, ଯଦି ଆମେ କହିପାରିବା ରାଜ୍ୟ ଏବଂ ଦେଶର ସୁଖ ପାଇଁ ମଧ୍ୟ ମାଆଙ୍କ ପାଖରେ ଆରାଧନା କରିଛନ୍ତି।
ଆଜି ମହାଅଷ୍ଟମୀ ମଧ୍ୟ ଏବଂ ଆଜି ଦିନବେଳେ ଯେମିତିକି ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ ରୀତିନୀତି ମଧ୍ୟ ସ୍ୱତନ୍ତ୍ର ରହିଥାଏ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଚିନ୍ମୟ ପଟ୍ଟନାୟକ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରୁ ଅଧିକ ଚିତ୍ର ଦେଖାଉଥିଲେ।